ଦୁଇ ଶ୍ରମିକ ଗୋଷ୍ଠୀ ଭିତରେ ଗଣ୍ଡଗୋଳ, ଜଣେ ମୃତ। କୋରାପୁଟ ସଦର ଥାନା ଜରଟି ନିକଟସ୍ଥ ରେଲୱେ ଦୋହରିକରଣ କାମର କ୍ୟାମ୍ପରେ ଅଘଟଣ ଘଟିଛି। ଦୁଇ ଶ୍ରମିକ ଗୋଷ୍ଠୀ ମଧ୍ୟରେ ମାରପିଟ ଏବଂ ଗଣ୍ଡଗୋଳ ହୋଇଛି। ଗତକାଲି ରାତି 9ଟାରେ ଘଟିଛି ଏ ଘଟଣା। ଗୋଟିଏ ଶ୍ରମିକ ଗୋଷ୍ଠୀର ପ୍ରାୟ 15ରୁ ଅଧିକ ଶ୍ରମିକ ମଦ ପିଇ ଅନ୍ୟ ଗୋଟିଏ ଶ୍ରମିକ ଗୋଷ୍ଠୀକୁ ଲୁହା ରଡ୍ରେ ମାରି ଲହୁଲୁହାଣ କରିଦେଇଥିଲେ। 6 ଜଣ ଗୁରୁତରଙ୍କ ମଧ୍ୟରୁ ଆଜି ଜଣଙ୍କର ମୃତ୍ୟୁ ହୋଇଯାଇଛି। ଅନ୍ୟ 5 ଜଣଙ୍କର ଚିକିତ୍ସା ଜାରି ରହିଛି। କୋରାପୁଟ ସଦର ଥାନା ପୋଲିସ ମାଡ଼ ମାରିଥିବା ଶ୍ରମିକ ଗୋଷ୍ଠୀର 6 ଜଣଙ୍କୁ ଉଠାଇ ଆଣି ଅଟକ ରଖିଛି। ସୂର୍ଯ୍ୟନାରାୟଣ ପଣ୍ଡା ଆମ ସହିତ ଯୋଡ଼ି ହେଉଛନ୍ତି। କ'ଣ ପ୍ରକୃତ କାରଣ, କାହିଁକି ଏମିତି ହେଲା ସୂର୍ଯ୍ୟନାରାୟଣ?
ସୁନନ୍ଦନ, ଦେଖନ୍ତୁ, କୋରାପୁଟ ସହରରୁ କିଛି ଦୂରରେ ଜଟି ନାମକ ଯୋଉ ଷ୍ଟେସନ ଅଛି, ଷ୍ଟେସନରେ ଦୋହରୀକରଣ କାମ ବା ଟନେଲ କାମ ସେଠି ଚାଲିଛି। ତ ବିଭିନ୍ନ ଅଞ୍ଚଳରୁ ଲେବର ବି ଆସିଛନ୍ତି ଆଉ ଯୋଉ ଟନେଲର କାମ ଚାଲିଛି ସେଠି ମାନେ ଦୁଇଟି ଗୋଷ୍ଠୀର ମାନେ ଶ୍ରମିକ ସେଠି ମିଶିକି କାମ କରୁଥିଲେ। ତେବେ ଗତକାଲି ରାତି 9ଟା ବେଳେ ଗୋଟିଏ ଗୋଷ୍ଠୀ ପ୍ରବଳ ମଦ ପିଇ ଆସି ଅନ୍ୟ ଗୋଷ୍ଠୀର 5-6 ଜଣଙ୍କୁ ହଠାତ୍ ଏକ ଲୁହା ରଡରେ ଆକ୍ରମଣ କରିଦେଇଥିଲେ। ଲୁହା ରଡରେ ଆକ୍ରମଣ କରିବା ପରେ ପାଖାପାଖି 5ରୁ 6 ଜଣ ଗୁରୁତର ହୋଇଥିଲେ ଓ ଜଣେ ବିହାରର ଶ୍ରମିକ ଅତ୍ୟନ୍ତ ଗୁରୁତର ହୋଇଥିଲେ। ତେବେ କ୍ୟାମ୍ପରେ ଯିଏ ଠିକାଦାର କାମ ନେଇଛନ୍ତି, ସେ ତୁରନ୍ତ ସେମାନଙ୍କୁ ଏକ ଗାଡି ଯୋଗେ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜକୁ ଆଣିଥିଲେ ଏବଂ ସେଠାରେ ଟ୍ରିଟମେଣ୍ଟ ଚାଲିଥିଲା। 5 ଜଣ ସୁସ୍ଥ, ମାନେ ଷ୍ଟିଚ୍ ଏବଂ ଅନ୍ୟାନ୍ୟ ମାରଧର ଗଣ୍ଡଗୋଳ ହେଇଛି, ତାଙ୍କର ମୁଣ୍ଡ ଜାଗାରେ ବହୁତ ଜାଗାରେ ମାଡ଼ ହେଇଛି। ସେ ମୁଣ୍ଡକୁ ଷ୍ଟିଚ୍ ପକାଇଲା ପରେ ସେମାନେ ସଦର ଥାନାରେ ଅଛନ୍ତି ଏବଂ ଜଣଙ୍କର ଆଜି ଅପରାହ୍ନରେ ସେ ମୃତ୍ୟୁବରଣ କରିଛି ଏବଂ ସିଏ ମଧ୍ୟ ସେ ବିହାର ଅଞ୍ଚଳର ମାନେ ଶ୍ରମିକ। ତେବେ କିଛି ଦିନ ତଳେ ହୋଲି ନିକଟରୁ ଏଇଟା ପୂର୍ବ ଶତ୍ରୁତା ଦେଖା ଦେଇଥିଲା। ପୂର୍ବ ହୋଲିରେ ଯୋଉ ରଙ୍ଗ ଖେଳରେ ରଙ୍ଗ ଲଗାଇବାକୁ ନେଇ ଉଭୟ ଗୋଷ୍ଠୀ ଭିତରେ ଟିକେ ପାଟିତୁଣ୍ଡ ବଚସା ହୋଇଥିଲା ଏବଂ ଉଭୟ ଉଭୟଙ୍କୁ ଛକେଇକି ଜଗି ରହିଥିଲେ। ତେବେ ଗତକାଲି ଯୋଉ ଅନ୍ୟ ଗୋଷ୍ଠୀ ରହିଛନ୍ତି, ସେମାନେ ପଶ୍ଚିମବଙ୍ଗର, ସେଇ ଗୋଷ୍ଠୀର 10ରୁ 15 ଜଣ ପାଖାପାଖି ପ୍ରାୟ ନିଶାସକ୍ତ ଅବସ୍ଥାରେ ଆସିଲେ ଏବଂ ହଠାତ୍ ସେମାନଙ୍କ ଉପରକୁ ଆକ୍ରମଣ କରିଥିଲେ। କେହି କେହି ବୁଝିବା ପୂର୍ବରୁ ପ୍ରାୟ ପାଖାପାଖି ଗୋଟିଏ ଲୁହା ରଡରେ ଜଣଙ୍କୁ ମାଡ଼ ହେଇଯାଇଛି ଏବଂ ପ୍ରବଳ ମୁଣ୍ଡ ଫାଟି ରକ୍ତସ୍ରାବ ହୋଇଛି ଆଉ ତାକୁ ତୁରନ୍ତ ମେଡିକାଲ ଅଣାଯାଇଥିଲା, କିନ୍ତୁ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି ଏବଂ ପୋଲିସ ସେ ଶବକୁ ନେଇକି ଶବ ବ୍ୟବଚ୍ଛେଦ କେନ୍ଦ୍ରରେ ରଖାହେଇଛି। ତଦନ୍ତ ପରେ ସାଇଣ୍ଟିଫିକ ଟିମ୍ କୋରାପୁଟ ଯାଇ ତଦନ୍ତ କରିଛନ୍ତି ଏବଂ କଣ ଥିଲା ଘଟଣା, ତା ସାଙ୍ଗରେ କୋରାପୁଟ ସଦର ଥାନା ଆଇଆଇସି ମଧ୍ୟ ସିଏ ନିଜେ ଯାଇଥିଲେ ଏବଂ ତଦନ୍ତ କରି ଫେରିଛନ୍ତି। ବର୍ତ୍ତମାନ ସୁଦ୍ଧା ପୋଲିସ ତରଫରୁ ତ ପ୍ରତିକ୍ରିୟା ମିଳିନାହିଁ, କିନ୍ତୁ ତାଙ୍କର ଯେ ମୃତକଙ୍କ ଭାଇ, ସିଏ ବି ଏକ ଲେବର ଥିଲେ। ସିଏ ଶବ ବ୍ୟବଚ୍ଛେଦ କେନ୍ଦ୍ର ବାରଣ୍ଡାରେ ବସିଛନ୍ତି, କିପରି ନେବେ, କଣ ନେବେ ଏବଂ ଗଣ୍ଡଗୋଳ ସମ୍ପର୍କରେ, ମାରଧର ସମ୍ପର୍କରେ କହୁଥିଲା। ପୂର୍ବ ଶତ୍ରୁତା ହିଁ ହୋଲିଠୁ ଏହା ଆରମ୍ଭ ହେଇଛି ସୁନନ୍ଦନ।
ବହୁତ ଧନ୍ୟବାଦ ସୂର୍ଯ୍ୟନାରାୟଣ ତମାମ ବିସ୍ତୃତ ସୂଚନା ପାଇଁ। ଏ ଯେଉଁ ସୂଚନା ସେ ଦେଉଥିଲେ ଯେ ହୋଲିଠାରୁ ଏ ଆରମ୍ଭ ହୋଇଛି ଏବଂ ଛକା ପଞ୍ଝା ଭିତରେ ଏବେ ସେ ଆକ୍ରୋଶ ଶେଷରେ ମରଣାନ୍ତକ ଆକ୍ରମଣ ରୂପ ନେଇଛି, ଯେଉଁଥିରେ ଜଣଙ୍କର ମୃତ୍ୟୁ ବି ହୋଇଯାଇଛି।